ଆମେରିକାରେ ନୋ କିଙ୍ଗସ୍ ପ୍ରଦର୍ଶନ। ଟ୍ରମ୍ପଙ୍କ ନୀତିକୁ ବିରୋଧ କରି New York, Boston, Washington DC, Chicago, Miami, loss ଆଞ୍ଜେଲେସରେ ବ୍ୟାପକ ପ୍ରଦର୍ଶନ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଜା ନୁହନ୍ତି ବୋଲି ବିକ୍ଷୋଭକାରୀମାନେ ସ୍ଲୋଗାନ ଦେଇଥିଲେ। ରାଜତନ୍ତ୍ର ନୁହେଁ, ଗଣତନ୍ତ୍ର ଚାହୁଁ, ସମ୍ବିଧାନ ବାଧ୍ୟତାମୂଳକ କହି ବିକ୍ଷୋଭକାରୀମାନେ ପ୍ରଦର୍ଶନ କରିଛନ୍ତି। ଆମେରିକାର ସମସ୍ତ 50 ରାଜ୍ୟରେ ଟ୍ରମ୍ପଙ୍କୁ ବିରୋଧ କରି 26ରୁ ଅଧିକ ଶୋଭାଯାତ୍ରା ବାହାରିଛି। ଆମେରିକା ରାଷ୍ଟ୍ରପତିଙ୍କ ଇମିଗ୍ରେସନ, ଶିକ୍ଷା ଏବଂ ସୁରକ୍ଷା ପରି ନୀତିକୁ ବିରୋଧ କରି ଏହି ପ୍ରଦର୍ଶନ ହୋଇଛି। ପ୍ରଥମେ ଟାଇମ୍ ସ୍କୋୟାରରେ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ପରେ ଅନ୍ୟ ସହରରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ୱାଶିଂଟନରେ ନୋ କିଙ୍ଗସ୍ ନାରା ସହ ୟୁଏସ୍ କ୍ୟାପିଟାଲ ଆଡ଼କୁ ଆନ୍ଦୋଳନକାରୀ ବଢ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 7 ଲକ୍ଷ ବିକ୍ଷୋଭକାରୀ ଟ୍ରମ୍ପ ବିରୋଧୀ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଭର୍ଜିନିଆ ଓ ଟେକ୍ସାସ୍ ଭଳି କେତେକ ରାଜ୍ୟରେ ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ନ୍ୟାସନାଲ ଗାର୍ଡ ମୁତୟନ କରାଯାଇଛି। ତେବେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଛି ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଗତ ଜାନୁଆରୀ ମାସରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ରାଷ୍ଟ୍ରପତିଙ୍କ କ୍ଷମତା ପରିସର ବୃଦ୍ଧି କରିଛନ୍ତି। ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରି ଦେଶ ଓ ରାଜ୍ୟଗୁଡ଼ିକର ବିଭିନ୍ନ ବିଭାଗକୁ ଦୁର୍ବଳ କରିଛନ୍ତି। ସେହିପରି ଆମେରିକାର ବହୁ ସହରରେ ନ୍ୟାସନାଲ ଗାର୍ଡ ମୁତୟନ କରି ଟ୍ରମ୍ପ ନିଜ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ହେଉଛି। ବିଭିନ୍ନ ରାଜ୍ୟର ଗଭର୍ଣ୍ଣରମାନେ ଟ୍ରମ୍ପଙ୍କ ଏହି ପ୍ରୟାସକୁ ବିରୋଧ କରିଛନ୍ତି। ନିଜ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ମଧ୍ୟ ଟ୍ରମ୍ପ ସରକାରୀ କଳର ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଟ୍ରମ୍ପ ପ୍ରଶାସନର ଅସାମ୍ବିଧାନିକ ପଦକ୍ଷେପ ଆମେରିକା ଗଣତନ୍ତ୍ର ପାଇଁ ବିପଦ ସାଜିଛି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀମାନେ। ସେପଟେ ଏହି ଆନ୍ଦୋଳନକୁ ଟ୍ରମ୍ପଙ୍କ ସମର୍ଥକମାନେ ହେଟ୍ ଆମେରିକା ରାଲି ବୋଲି କହିଛନ୍ତି। ବାମପନ୍ଥୀ ଚିନ୍ତାଧାରାର ଲୋକେ ଏହି ଆନ୍ଦୋଳନରେ ଭାଗ ନେଇଥିବା ଟ୍ରମ୍ପଙ୍କ ସମର୍ଥକମାନଙ୍କ ପକ୍ଷରୁ କୁହାଯାଇଛି। ଦେଶ ପୁନଃନିର୍ମାଣ ପାଇଁ ଟ୍ରମ୍ପ ନେଉଥିବା କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦେଶକୁ ଆଗେଇ ନେବା ପାଇଁ ଟ୍ରମ୍ପ ନେଉଥିବା ପଦକ୍ଷେପ ପାଇଁ ତାଙ୍କୁ ଏକଛତ୍ରବାଦୀ ଶାସକ କିମ୍ବା ଫାଶୀବାଦୀ କହିବା ଭୁଲ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ବିକ୍ଷୋଭକାରୀଙ୍କୁ ଚିଡ଼ାଇବା ପାଇଁ ନିଜର ଏକ ଏଆଇ ଭିଡିଓ ପୋଷ୍ଟ କରିଛନ୍ତି ଟ୍ରମ୍ପ। ନିଜକୁ ରାଜା ଭାବେ ସଜାଇ ଏକ ଫାଇଟର ଜେଟ୍ରେ ଟ୍ରମ୍ପ ଟାଇମ୍ ସ୍କୋୟାରରେ ବିକ୍ଷୋଭକାରୀଙ୍କ ଉପରେ କାଦୁଅ ପକାଉଥିବା ଦେଖାଯାଇଛି। ଆମେରିକାରେ ଟ୍ରମ୍ପ ବିରୋଧୀ ପ୍ରଦର୍ଶନ ତେଜିବାରେ ଲାଗିଛି। ଅକ୍ଟୋବର ମାସ ପୂର୍ବରୁ ମଧ୍ୟ ଜୁନ୍ରେ ଟ୍ରମ୍ପଙ୍କ ବିରୋଧରେ ନୋ କିଙ୍ଗସ୍ ପ୍ରଦର୍ଶନ ହୋଇଥିଲା। ଆମେରିକା ନାଗରିକ ଅଧିକାର ସଂଗଠନଗୁଡ଼ିକ ଏହି ପ୍ରଦର୍ଶନର ନେତୃତ୍ୱ ନେଉଥିବା ବେଳେ ଏଥିରେ ଭାଗ ନେଉଥିବା ପ୍ରଦର୍ଶନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। Bureau report, Kalinga TV.